ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଡିସେମ୍ବର ମାସର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ଅନେକ ଦିଗରେ ଅନୁକୂଳ ରହିଛି। ବୃହସ୍ପତିର ଅନୁଗ୍ରହ ହେତୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଏବଂ ରାସ୍ତାରେ ଆସୁଥିବା ସମସ୍ତ ପ୍ରକାରର ବାଧା ସବୁ ଦୂର ହେବାକୁ ଲାଗିବ। ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ହେବ। ଆପଣ ହୁଏତ ମାନସିକ ଚାପ ଦେଇ ଗତି କରିପାରନ୍ତି, କିନ୍ତୁ ଆପଣ ସଫଳତାର ସହିତ ଆପଣଙ୍କର ଚ୍ୟାଲେଞ୍ଜରୁ ମୁକ୍ତି ପାଇବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଭଲ ହେବ। ଆପଣ ବିଦେଶରୁ କିମ୍ବା ବିଦେଶ ଚ୍ୟାନେଲରେ ମାଧ୍ୟମରେ ମଧ୍ୟ ଟଙ୍କା ହାସଲ କରିପାରିବେ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ଅନୁକୂଳ ରହିଛି। ମାସର ଆରମ୍ଭ ଦୁର୍ବଳ ହେବ ଏବଂ ଚାକିରି ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଚାକିରି ବଦଳାଇବା ପାଇଁ ଏକ ବଡ଼ ସୁଯୋଗ ମଧ୍ୟ ପାଇପାରନ୍ତି। କିନ୍ତୁ ତୃତୀୟରେ ଆପଣଙ୍କ ଦଶମ ଘରେ ବୁଧ ଏବଂ ପଞ୍ଚମରେ ଶୁକ୍ର କର୍ମକ୍ଷେତ୍ରରେ ଅତୁଳନୀୟ ଫଳାଫଳ ଆଣିବେ। ଆପଣ ହୃଦୟ ସହିତ କାର୍ଯ୍ୟ କରିବେ ଏବଂ ଆପଣଙ୍କ ସହକର୍ମୀମାନଙ୍କୁ ମଧ୍ୟ ଖୁସି ରଖିବେ। ସମସ୍ତଙ୍କ ପ୍ରତି ଆପଣଙ୍କର ଆଚରଣ ଭଲ ହେବ ଏବଂ ଲୋକମାନେ ଏହାକୁ ପ୍ରଶଂସା ମଧ୍ୟ କରିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଅଧିକ ଦକ୍ଷତାର ସହିତ କାର୍ଯ୍ୟ ମଧ୍ୟ କରିବେ। ଏହା ଚାକିରିରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବ। ଆପଣଙ୍କୁ ବୟସ୍କମାନେ ମଧ୍ୟ ଆପଣଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରିବେ। ମାସଟି ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ, କାରଣ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଏକ ଦିଗରେ ରହିବେ। ଆପଣ ମଧ୍ୟ ଜଣେ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପାଇପାରିବେ, ଯାହା ଆପଣଙ୍କୁ ସଫଳତାର ସହିତ ଆପଣଙ୍କ ବ୍ୟବସାୟକୁ ସଠିକ୍ ଦିଗରେ ଚଳାଇବାରେ ଏବଂ ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ ମଧ୍ୟ କରିବ। ବହୁ ପ୍ରତୀକ୍ଷିତ ଯୋଜନା ସଫଳ ମଧ୍ୟ ହେବ ଏବଂ ଆପଣଙ୍କର ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ଭଲ ଅଗ୍ରଗତି ମଧ୍ୟ କରିବ। ସେହିପରି ଏହି ମାସରେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଶନି ଏକାଦଶ ଘରେ ନିଜର ସଂକେତର ଉପସ୍ଥିତ ରହି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟ ସମାପ୍ତ ହେବ ଏବଂ ସେଠାରେ ଅର୍ଥର ଅଭାବ ହେବ ନାହିଁ। ଆପଣ ନିୟମିତ ଆୟ ଆପଣଙ୍କର ହାତକୁ ପୁନଃ ରଖିବ ଏବଂ ଆପଣ ଆର୍ଥିକ ଆହ୍ୱାନ ଦ୍ୱାରା ବ୍ୟସ୍ତ ହେବେ ନାହିଁ। ବୃହସ୍ପତିର ନିଜସ୍ୱ ସଂକେତରେ ଏବଂ ପଞ୍ଚମ ଏବଂ ନବମ ଘରେ ଏହାର ଦିଗ ହେତୁ ଆପଣ ବ୍ୟବସାୟରେ ସଫଳତା ପାଇବେ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ପ୍ରଦାନ କରିବ। ଆପଣ ଅତୀତର ପ୍ରୟାସ ମଧ୍ୟ ଆପଣଙ୍କୁ ଟଙ୍କା ରୋଜଗାର କରିପାରେ। ଯଦି ଆପଣ କୌଣସି ଯୋଜନାରେ ବିନିଯୋଗ କରିଥିବେ, ତେବେ ଆପଣ ଏହି ସମୟ ମଧ୍ୟରେ ସେହି ବିନିଯୋଗରୁ ଲାଭ ମଧ୍ୟ ପାଇପାରିବେ। କିନ୍ତୁ ଏହି ମାସରେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ବ୍ୟାଟିଂରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଆପଣ କ୍ଷତି ସହିପାରନ୍ତି। ଏକ ସମ୍ପତ୍ତିରେ ଟଙ୍କା ବିନିଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସେହିପରି ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ମାସ ଅନୁକୂଳ ହେବ। ପଞ୍ଚମ ଘରେ ଶନିଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ପ୍ରେମ ସଚୋଟ ରହିବ ଏବଂ ଆପଣ ବିଶ୍ୱସ୍ତ ରହିବେ, ଯାହା ଏକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବ୍ୟତୀତ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଘରେ ଏକ ଦିଗ ରହିବ, ଯେଉଁଥିପାଇଁ ଆପଣ ଜଣେ ଭଲ ସାଥୀ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କୁ ବିବାହ କରିବାକୁ ଚେଷ୍ଟା ମଧ୍ୟ କରିବେ। ଯଦି ଆପଣ ସେମାନଙ୍କ ସହିତ ବିବାହ ପ୍ରସ୍ତାବ ଦିଅନ୍ତି, ତେବେ ଆପଣଙ୍କ ପ୍ରସ୍ତାବ ଗ୍ରହଣ ହେବାର ଏକ ଭଲ ସୁଯୋଗ ରହିବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। ଏହିପରି ପ୍ରେମରେ ଥିବା ଦମ୍ପତିମାନଙ୍କ ପାଇଁ ଏହି ମାସ ବହୁତ ହିଁ ଭଲ ହେବ। ଆପଣ ପରସ୍ପରକୁ ବୁଝିବାର ସୁଯୋଗ ମଧ୍ୟ ପାଇବେ। ପରସ୍ପର ଶକ୍ତି ଏବଂ ଦୁର୍ବଳତା ଜାଣିବା ପରେ ଆପଣ ସମ୍ପର୍କରେ ଆଗକୁ ବଢ଼ିବେ ଏବଂ ଭବିଷ୍ୟତରେ ଆପଣଙ୍କର ବନ୍ଧନ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଦାମ୍ପତ୍ୟ ଜୀବନରେ କମ୍ ଚାପ ରହିବ ଏବଂ ପାରସ୍ପରିକ ସମନ୍ୱୟ ସୁଦୃଢ଼ ହେବ। ପରସ୍ପର ପ୍ରତି ପ୍ରେମ ଭାବନା ବୃଦ୍ଧି ପାଇବ ଏବଂ ଆପଣ ପାରିବାରିକ ଦାୟିତ୍ୱକୁ ସେୟାର ମଧ୍ୟ କରିବେ। ଆପଣ ଏକ ସକାରାତ୍ମକ ପାରିବାରିକ ପରିବେଶ ବଜାୟ ରଖିବେ ଏବଂ ପରସ୍ପର ଉପରେ ବିଶ୍ୱାସ ରଖିବେ, ଯାହା ସମ୍ପର୍କକୁ ପରିପୂରକ ଏବଂ ଆତ୍ମବିଶ୍ୱାସ ଆଣିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଜୀବନସାଥୀରୁ ଉପକୃତ ହୋଇପାରିବେ। ପିଲାମାନଙ୍କ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଏହା ଏକ ଅନୁକୂଳ ସମୟ ଅଟେ। ଯଦି ଆପଣ ଏକ ସନ୍ତାନ ଗର୍ଭଧାରଣ କରିବାକୁ ଅପେକ୍ଷା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ କିଛି ଖବର ଭଲ ପାଇପାରନ୍ତି। ଯଦି ଆପଣଙ୍କର ପୂର୍ବରୁ ଏକ ସନ୍ତାନ ଅଛି, ତେବେ ଆପଣ ସେମାନଙ୍କ ଅଗ୍ରଗତିରେ ବହୁତ ଖୁସି ହିଁ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ରାହୁ ରାଶିଫଳର ଦ୍ୱିତୀୟ ଘରେ ଉପସ୍ଥିତି, ଯେଉଁଥିପାଇଁ ପାରିବାରିକ ଜୀବନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିବ। ପରିବାରର ପ୍ରତି ଆପଣଙ୍କ ବେପରୁଆ ଆଚରଣ ରହିବ ଏବଂ ପାରିବାରିକ କାର୍ଯ୍ୟକଳାପରେ ଆପଣ।
ଆଗ୍ରହ କମିଯିବ। ଏହା ଆପଣଙ୍କୁ ଅସନ୍ତୋଷର କାରଣ କରିବ ଏବଂ ପରିବାରରେ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆପଣଙ୍କ ଚତୁର୍ଥ ଘରର ପ୍ରଭୁ ବୁଧ ନବମ ଘରୁ ଦଶମ ଘର ପର୍ଯ୍ୟନ୍ତ ଗମନାଗମନ କରିବେ ଏବଂ ଆପଣଙ୍କ ଚତୁର୍ଥ ଘରେ ସମ୍ପୂର୍ଣ୍ଣ ଦୃଷ୍ଟି ରହିବ। ଏହା ଧୀରେ ଧୀରେ ଆପଣଙ୍କ ପାରିବାରିକ ସମସ୍ୟାର ସମାଧାନ କରିବ, ପରିବାରର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିବ ଏବଂ ଏକ ସକାରାତ୍ମକ ପରିବାର ପରିବେଶ ସୃଷ୍ଟି କରିବ। ପରିବାରର ବରିଷ୍ଠ ସଦସ୍ୟମାନେ ପରସ୍ପରକୁ ଉତ୍ସାହିତ କରିବେ ଏବଂ ପରିବାରର ସାନ ସଦସ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ତୃତୀୟ ଘରେ ମଙ୍ଗଳ ଗ୍ରହ ଏବଂ ଏକାଦଶ ଘରେ ଶନିଙ୍କ ଉପସ୍ଥିତି ହେତୁ ଭାଇ ଭଉଣୀଙ୍କ ସହ ସମନ୍ୱୟ ସାମାନ୍ୟ ଖରାପ ହୋଇପାରେ ଏବଂ କିଛି ଶାରୀରିକ ସମସ୍ୟା ସେମାନଙ୍କୁ ବିଚଳିତ କରିପାରେ। ଆପଣ ଆପଣଙ୍କ ସାହସ ଏବଂ ଶକ୍ତି ବୃଦ୍ଧି ପାଇବ, ଯାହା କାମ କରିବା ସମୟରେ ଆପଣଙ୍କୁ ଶକ୍ତି ଯୋଗାଇବ ଏବଂ ଆପଣ ଆପଣଙ୍କ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ସେହିପରି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ଚିହ୍ନର ଶାସକ ବୃହସ୍ପତି ଆପଣଙ୍କ ସଂକେତରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ଶକ୍ତିଶାଳୀ ସ୍ୱାସ୍ଥ୍ୟରେ ଆଶୀର୍ବାଦ କରିବେ। ଆପଣ ଫିଟ୍ ରହିବେ ଏବଂ ଭଲ ଅନୁଭବ ମଧ୍ୟ କରିବେ। ଦୀର୍ଘ ଦିନର ରୋଗରୁ ଆପଣ ମୁକ୍ତି ପାଇବେ ଏବଂ ଭଲ ଜୀବନଯାପନ ମଧ୍ୟ କରିବେ। ଭବିଷ୍ୟତରେ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜକୁ ଏଡ଼ାଇବା ପାଇଁ ଆପଣଙ୍କୁ ଖାଦ୍ୟ ଏବଂ ଖାଇବା ଅଭ୍ୟାସ ସମ୍ବନ୍ଧରେ ଅନୁଶାସିତ ହେବାକୁ ପଡ଼ିବ। କାର୍ଯ୍ୟ କରିବା ସମୟରେ ଜଣେ ପ୍ରତିଶିକ୍ଷକଙ୍କ ସାହାଯ୍ୟ ନିଅନ୍ତୁ, କାରଣ ଶୀଘ୍ର କରାଯାଇଥିବା ଭୁଲ ବ୍ୟାୟାମ ଜଙ୍ଘ ଏବଂ ଗୋଡ଼ରେ ଯନ୍ତ୍ରଣା ଦେଇପାରେ। ଆହୁରି ମଧ୍ୟ ଯେକୌଣସି ଗାଡ଼ି ଚଳାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କ ଖାଦ୍ୟରେ ସୁସ୍ଥ ଖାଦ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ଼୍ ଆଦି ମସଲା ଜାତୀୟ ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍ୱାସ୍ଥ୍ୟ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରଥମେ ଗୁରୁବାର ଦିନ କପାଳରେ କେଶର ତିଲକ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଗୁରୁବାର ଦିନ ସ୍ପର୍ଶ ନ କରି ଅସୁସ୍ଥ ଗଛକୁ ପାଣି ଦିଅନ୍ତୁ ଏବଂ କଦଳୀ ଗଛକୁ ପୂଜା କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କୁ କିମ୍ବା ସେମାନଙ୍କ ଛାତ୍ରମାନଙ୍କୁ ଯେକୌଣସି ପଠନ ସାମଗ୍ରୀ ଏବଂ ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସୋମବାର ଦିନ ଭଗବାନ ଶିବଙ୍କ ଜଳାଭିଷେକ ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କୁ ଅକ୍ଷତ ଏବଂ କ୍ଷୀର ଅର୍ପଣ କରନ୍ତୁ। ଯେଉଁ ଶୁଭ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।